ସୋ ହେଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଅଛି, ଯେଉଁଟାକି ଆମର Join Indian Coast Guard and Ministry of Defence ରହିଛି। ଆଣ୍ଡ ତାର କ'ଣ କ'ଣ ରହିଛି ନା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିବ। ତାର ଆମର ଜେନେରାଲ ଡ୍ୟୁଟି ଆଣ୍ଡ ଟେକ୍ନିକାଲ, ଯେଉଁଟାକି ଆମର ଇଞ୍ଜିନିୟରିଂ ଆଣ୍ଡ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ରହିବ, ଯେଉଁଟାକି 2026 ବ୍ୟାଚ୍ ପାଇଁ। And application will be accepted online from 5 December 2024ରୁ two 24 December 2024, ଯେଉଁଟାକି ଆମର ଆପ୍ଲିକେସନ୍ ଆର ଷ୍ଟାର୍ଟ ଡେଟ୍ ହେଉଛି 5/12/2024 ଏବଂ ତାର ଲାଷ୍ଟ ଡେଟ୍ ହେଉଛି 24/12/2024, 11ଟା ଏମ୍ରୁ 5:30 PM ପର୍ଯ୍ୟନ୍ତ ରହିଛି। ତାର ଡିଟେଲ୍ ଦେଖି ତାର କ'ଣ କ'ଣ ତାର ସବୁ ଡିଟେଲ୍ ଦେଇଛି ତାର। ଫାର୍ଷ୍ଟ ଥିଲା, the Indian Coast Guard, an armed force of the Union, offers vibrant career to young the dynamic Indian male candidate for various branches ରହିଛି। ଆଣ୍ଡ ଆସିଷ୍ଟାଣ୍ଟ କମାଣ୍ଡରେ ଯେଉଁଟାକି Group A Gazetted Officer. Registration of online application will be through Coast Guard recruitment website. ତାର ଯେଉଁ ରେଜିଷ୍ଟ୍ରେସନ୍ ହେବ, ତାର ଯେଉଁ କୋଷ୍ଟ ଗାର୍ଡ଼ର ଅଫିସିଆଲ ୱେବସାଇଟ୍ ଅଛି, https://joinindiancoastguard.cdsc.in। ଏଇଥିରେ ତୁମେ ଯାଇ କ'ଣ କରିବ? ରେଜିଷ୍ଟ୍ରେସନ୍ କରିବ ଅନଲାଇନ୍ ଯେଉଁଟା ରହିଛି। ତାପରେ ନେକ୍ସଟ ଆମର ଆସିଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା India citizen having following minimum qualification are eligible to apply. କେବଳ ଇଣ୍ଡିଆନ୍ ସିଟିଜେନ୍ ହିଁ ଏହାକୁ ଆପ୍ଲାଏ କରିପାରିବେ। ତାର ଦେଖିବା ଆମର କ'ଣ ରହିଛି। ଫାର୍ଷ୍ଟ ଆମର ଆସିଲା ଯେଉଁଟାକି ଆମର ଜେନେରାଲ ଡ୍ୟୁଟି ରହିଛି। ଜେନେରାଲ ଡ୍ୟୁଟିରେ ଏଇଟା ହେଉଛି କେବଳ ଜେଣ୍ଡର କେବଳ ମେଲ୍ ପାଇଁ, ଓନ୍ଲି ମେଲ୍ ପାଇଁ ହିଁ ଆସିଛି। ଆଣ୍ଡ ତାର ଏଜ୍ ଦେଖିବାକୁ ଗଲେ ଆମର ମିନିମମ୍ ରହିଛି 21 ଆଣ୍ଡ ଯେଉଁ ମ୍ୟାକ୍ସିମମ୍ ରହିଛି 25 ବର୍ଷ ରହିଛି। ଆଣ୍ଡ ଯେଉଁଟାକି ଆମର 1 ଜୁଲାଇ 2025 ଅନୁଯାୟୀ ତୁମର କଟଅଫ୍ ନିଆହେଇଛି। କେତେ ନା 1/7/2025 ଅନୁସାରେ ତୁମର ଯେଉଁ ଏଜ୍ କାଲକୁଲେସନ୍ ହେବ, ସେଇଟା 21ରୁ 25 ବର୍ଷ ବୟସରେ ହେବ। ଏବଂ ତାର ଯେଉଁ ରହିଛି that is କ'ଣ ନା ଯେଉଁ ବର୍ନ ବିଟୱିନ୍ କେତେ ନା 1 ଜୁଲାଇ 2000ରୁ ଆଣ୍ଡ 30 ଜୁନ 2024 ଭିତରେ ତୁମେ ଯଦି ବର୍ନ ଜନ୍ମ ହୋଇଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଯେଉଁ 5 ବର୍ଷ ରହିଛି ରିଲାକ୍ସେସନ୍, ଯେଉଁଟାକି ଆମର କେବଳ ଯେଉଁମାନେ କି equivalent personnel in Army, Navy, Air Force ରହିଥିବେ, ସେମାନଙ୍କ ପାଇଁ କେବଳ 5 ବର୍ଷ ରିଲାକ୍ସେସନ୍ ରହିଛି। ନହେଲେ ରିଲାକ୍ସେସନ୍ ଆ ପାଇଁ କିଛି ନାହିଁ। କେବଳ 21 ବର୍ଷ ଆଣ୍ଡ 25 ବର୍ଷ, ଏଇ ଡେଟ୍ ଭିତରେ ତୁମେ ଯଦି ହେଇଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଆମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆର ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ should hold a degree from a recognized university. ତୁମେ ଯଦି କୌଣସି ଡିଗ୍ରୀ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ mathematics and physics as a subject up to intermediate or class XII of 10 plus 2 plus 3 scheme of education or equivalent. The candidate who have completed graduation after diploma are also eligible. ଯଦି କୌଣସି କ୍ୟାଣ୍ଡିଡେଟ୍ କ'ଣ କରିଛି, ଗ୍ରାଜୁଏଟ୍ ପରେ, ଡିପ୍ଲୋମା ପରେ ଗ୍ରାଜୁଏଟ୍ ଯଦି କରିଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ଏବଂ ଯେଉଁ ଡିପ୍ଲୋମା କ'ଣ କରିଥିବ ୱିଥ୍ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ, ଯେଉଁ ତାର ସେ କରିକୁଲମ୍ ସେଇଥିରେ କ'ଣ ହେଇଥିବ, ଆକ୍ଟିଭିଟି ହେଇକି ଥିବ। ଯଦି ତୁମେ ଯେଉଁ ଡିପ୍ଲୋମା କରିଥିବ, ସେଇଥିରେ ଡିପ୍ଲୋମାରେ କ'ଣ କରିଥିବ, ଯେଉଁ ଆମର ଫିଜିକ୍ସ କି ମ୍ୟାଥମେଟିକ୍ସ ସେଥିରେ ଥିବ। ଫିଜିକ୍ସ ମ୍ୟାଥମେଟିକ୍ସ ତୁମେ ଯଦି କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଯେଉଁ ତୁମର କେଉଁ ଟାଇମ୍ରେ ନା ପ୍ଲସ୍ ଟୁରେ ଯଦି କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ନେକ୍ସଟ ଆମର ଆସିଲା ଯେଉଁ ଟେକ୍ନିକାଲ ମେକାନିକାଲ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ, ସେମିତି ତାର 21ରୁ 25 ସେମ୍ ସେମ୍ ଜିନିଷଟା ରହିଛି। ଆଣ୍ଡ ତାର ଯେଉଁ ରହିଛି should hold an engineering degree from a recognized university in naval architecture ହଉ କି ମେକାନିକାଲ ହଉ କି marine or automotive or mechatronics ହଉ କି industrial or production or metallurgy or design, ଏଇ ତୁମେ ଯଦି ଫିଲ୍ଡରେ ତୁମେ ଯଦି କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେଇପାରିବ। ଇଏ ହେଉଛି ତାର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଜେନେରାଲ ଡ୍ୟୁଟି। ଆଣ୍ଡ ଲାଷ୍ଟକୁ ତାପରେ ଆମର ଆସିଲା ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ତ ଏଇଠି ତାର ସବୁ ଦେଇଦେଲେ। ଆଣ୍ଡ ଯେଉଁ ଅପର ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ ରହିଛି SC and ST ମାନଙ୍କ ପାଇଁ, ଆଣ୍ଡ 3 ବର୍ଷ ରହିଛି OBC ପାଇଁ, ନନ୍ କ୍ରିମିଲେୟାର ହେଇଥିବ ଯେଉଁମାନେ। ଭ୍ୟାକେନ୍ସି କ'ଣ ଦେଇଛି? କ୍ୟାଟେଗୋରୀ ଏଇଠି ଭ୍ୟାକେନ୍ସି ଦିଆହେଇଛି ଆମର କେଉଁଟା ନା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ 2026 ବ୍ୟାଚ୍ ପାଇଁ। ଜେନେରାଲ ଡ୍ୟୁଟି ପାଇଁ ଟୋଟାଲ୍ 110ଟା, ସେଥିରୁ SC ପାଇଁ 13ଟା, ST ପାଇଁ 15ଟା, OBC ପାଇଁ 38ଟା, EWS ପାଇଁ ଚାରିଟା, UR ପାଇଁ 40ଟା। ଏବଂ ଯେଉଁ ଟେକ୍ନିକାଲ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ପାଇଁ ଟୋଟାଲ୍ 30ଟା ଆସିଛି। 30ଟାରୁ SC ପାଇଁ ଚାରିଟା, ST ପାଇଁ 2ଟା, OBC ପାଇଁ 17ଟା ଆଣ୍ଡ EWS ପାଇଁ କିଛି ନାହିଁ। UR ପାଇଁ ରହିଛି 15ଟା। ତୁମେ ଯଦି କହିବ SC BC ପିଲା କେଉଁଥିରେ ଆପ୍ଲାଏ କରିବେ, ତୁମେ SC BC ପିଲା ସବୁ UR ହିଁ ତୁମେ ଆପ୍ଲାଏ କରିପାରିବ। ଟୋଟାଲ୍ ଆମର 140ଟା ଆସିଛି। ଏଇଟା ହେଉଛି ଆମର ଟେଣ୍ଟେଟିଭ୍ ଭ୍ୟାକେନ୍ସି। ଚାହିଁଲେ ବି ତୁମର ଚେଞ୍ଜ ହୋଇପାରିବ, ବଢ଼ିପାରେ କି କମିପାରେ, ସେଇଟା ଡିପେଣ୍ଡ କରେ କୋଷ୍ଟ ଗାର୍ଡ଼ ଉପରେ। ତାପରେ ଆମର ଦେଖିବା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ ଫାଷ୍ଟ ଯେଉଁ ଷ୍ଟେଜ୍ 1 କ'ଣ ହେବ? ତୁମର Coast Guard Command Admission Test ହେବ। Candidate for all branches shall paper in computer based ରହିବ, ଯେଉଁଟାକି screening test known as CGCAT. The test will be conducted in designated center located all over India. The test comprise of 100 multiple 100ଟା MCQ ଟାଇପ୍ର ହେବ, each carrying 4 mark for each correct answer. ଗୋଟେ କରେକ୍ଟ ଆନ୍ସର୍କୁ 4 ମାର୍କ ମିଳିବ ଏବଂ ଯେଉଁ one negative mark for each incorrect answer, ଗୋଟେ ଭୁଲ ପାଇଁ ଗୋଟେ ନେଗେଟିଭ୍ ମାର୍କ କଟିବ। And the duration of the test ରହିଛି 2 ଘଣ୍ଟା ରହିଛି। And the medium of the test ରହିଛି ଇଂଲିଶ ରହିଛି। Subject wise distribution of mark ଦେଇଦେଇଛି ଏଇଠି। ଇଂଲିଶ ହେବ ଯେଉଁ ତୁମର ଇଂଲିଶ ତୁମର ଟୋଟାଲ୍ 25ଟା କୋଶ୍ଚିନ୍ ଆସିବ, 25ଟା କୋଶ୍ଚିନ୍। ଆଣ୍ଡ ତାପରେ ଆମର ଆସିବ ରିଜନିଂ ନ୍ୟୁମେରିକାଲ ଆବିଲିଟିରେ ଆସିବ 25ଟା କୋଶ୍ଚିନ୍ ଏବଂ ଜେନେରାଲ ସାଇନ୍ସ ଆଣ୍ଡ ମ୍ୟାଥମେଟିକାଲ ଆପ୍ଟିଚ୍ୟୁଡ଼ରେ ଆସିବ 25ଟା କୋଶ୍ଚିନ୍ ଏବଂ ଜେନେରାଲ ନଲେଜରେ ଆସିବ 25ଟା କୋଶ୍ଚିନ୍। ଟୋଟାଲ୍ ହେଇକି ଡ୍ୟୁରେସନ୍ ଆର ରହିଛି 2 ଘଣ୍ଟା। ଇଏ ହେଉଛି ତୁମର ଷ୍ଟେଜ୍ 1ର ସିଲେକ୍ସନ୍ ପ୍ରୋସେସ୍। ଆଣ୍ଡ ଏଇଠି ତାର ଦେଇଦେଇଛି କେମିତି ନୋମିନେସନ୍ ଅଫ୍ ମାର୍କ ହେବ, ଏଇଟା କିଛି ଦେଖିବା ଦରକାର ନାହିଁ ତୁମର। ତ ଏଇଟା ତାପରେ ତୁମର ଯେଉଁ ହେବ ଷ୍ଟେଜ୍ 2। ଷ୍ଟେଜ୍ 2ଟା କ'ଣ ହେବ ନା ଆମର ଯେଉଁ ପ୍ରିଲିମିନାରୀ ସିଲେକ୍ସନ୍ ବୋର୍ଡ଼ ତାର ହେବ। ଏଇଟା କ'ଣ ନା based on the performance in the stage 1, ମାନେ ତୁମର ଯେଉଁ ଟେଷ୍ଟର ପରଫର୍ମାନ୍ସ ଅନୁସାରେ candidate will be shortlisted for appearing in stage 2, ଯେଉଁଟାକି ଆମର PSB, Preliminary Selection Board, which will be conducted for a day at ନୋଏଡ଼ାରେ ଯେଉଁଟା କଣ୍ଡକ୍ଟେଡ଼ ହେବ, ଯେଉଁଟାକି ମୁମ୍ବାଇ, ଗୋଆ, ଚେନ୍ନାଇ, କୋଲକାତା, ଶିଲଂ, ତାର ଯାହା ଯାହା ଦେଇଛି। ଏଠି ଶିଲଂ ତାର ସେଣ୍ଟର ପଡ଼ିବ। Candidate are to give their choice for PSB center at the time of filling application form. ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ଫିଲିଂ ଟାଇମ୍ରେ ତୁମେ PSBର ଚଏସିଂ ସେଣ୍ଟର ଦେବ। And candidate will be screened through a computer ଯେଉଁ କୋଗ୍ନିଟିଭ୍ ବ୍ୟାଟେରୀ ଟେଷ୍ଟ, ଆମର CCBT test ହେବ, ଆଉ ଗୋଟେ picture perception and discussion test ହେବ। ଏଇ ଦୁଇଟାଙ୍କ ଟେଷ୍ଟ ହେବ। And the CCBT will be English only and will be of objective type ରହିବ। During PP and DT, ଯେଉଁଟାକି picture perception and discussion test, the candidate are expected to speak and discuss in English only. ଇଂଲିଶରେ ହେବ, English, Hindi or combination of both. ଯେଉଁ ଆମର ଯେଉଁ PP and DT ହେବ, ସେଇଟା ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ହେବ। And the stage 2 examination is only for qualifying nature, that is pass or fail. Stage 2ଟା କେବଳ ପାସ୍ ଅର୍ ଫେଲ୍ ପାଇଁ ହେଉଛି। ଆଉ ତାପରେ ତୁମର ସାର୍ଟିଫିକେଟ୍ କ୍ୟାଣ୍ଡିଡେଟ୍ ଭେରିଫିକେସନ୍ ହେବ। କ୍ୟାଣ୍ଡିଡେଟ୍ ଭେରିଫିକେସନ୍ ହେଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆଲଟମେଣ୍ଟ ରହିବ, ତାପରେ ଫାଇନାଲ୍ ସିଲେକ୍ସନ୍ ବୋର୍ଡ଼ ରହିବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାର ଯାହା ଯାହା ରହିଛି। ଏଇଟା ହେଉଛି ତାର ଟୋଟାଲ୍ ଆମର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ରେଜଲ୍ଟ ଡିକ୍ଲାରେସନ୍ ହେବ, ତାର ଯାହା ଯାହା ତାର ରହିଛି, ତାର ମାନେ ଟୋଟାଲ୍ ଆମର ଯେଉଁ ଆସିଷ୍ଟାଣ୍ଟ କମାଣ୍ଡର, ଇଏ ହେଉଛି ତାର ସିଲେକ୍ସନ୍ ପ୍ରୋସେସ୍ ତିନିଟା। ତାପରେ ଆପ୍ଲାଏ କ'ଣ ରହିଛି, how to apply. Apply ହେଲେ ତୁମର ଯେଉଁ ଅନଲାଇନ୍ ଆପ୍ଲାଏ ହେବ, ତାର ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି। ସେଇଟା ହେଉଛି ଆମର 5 ଡିସେମ୍ବରରୁ କହିଦେଇଥିଲା ଆଗରୁ, 5 ଡିସେମ୍ବର 24 ଡିସେମ୍ବର ରହିଛି। ଆଣ୍ଡ ତାର ଯେଉଁ ଆପ୍ଲାଏ ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ହିଁ ତୁମକୁ ମିଳିଯିବ, ତୁମକୁ କିଛି ଟେନସନ୍ ହେବା ଦରକାର ନାହିଁ। ଯେଉଁ ଆମର ଯେଉଁ ତାର ଲିଷ୍ଟ ଅଫ୍ ଡକୁମେଣ୍ଟ ରହିଛି କ୍ୟାଣ୍ଡିଡେଟ୍, ସେଟା ହେଉଛି ଆମର 10th marksheet, ଯେଉଁଟାକି ମାଟ୍ରିକୁଲେସନ୍ ମାର୍କସିଟ୍ ରହିଛି, ଆଣ୍ଡ 12th marksheet diploma year ହେଉ କି ସେମିଷ୍ଟର ହେଉ କି ଯାହା ତୁମର, and graduation or post graduation year wise ହେଉ କି ସେମିଷ୍ଟର ହେଉ କି ଟାଇମ୍ ହେଉ, original or provisional certificate of degree ଏବଂ କ୍ୟାଣ୍ଡିଡେଟ୍ ଯେଉଁଟାକି ଆମର କ୍ୟାଟେଗୋରୀ ସାର୍ଟିଫିକେଟ୍, ଯେଉଁଟାକି ଯଦି ଆପ୍ଲିକେବୁଲ୍ ହେବ। ଇଏ ହେଉଛି ତୁମର ଆପ୍ଲିକେସନ୍ ଯେଉଁ ତାରେ ଡକୁମେଣ୍ଟ, ଯେଉଁଟାକି JPG କି JPG format ହେଇଥିବ ଆର JPEGରେ ଭିତରେ ଚଳିବ। ଆଉ ଯେଉଁ ଫଟୋଗ୍ରାଫ, ଥମ୍ ସିଗ୍ନେଚର୍ ଦରକାର, ତୁମର SC, ST, SC BC certificate ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର ଯଦି EWS ମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ ସେମାନଙ୍କୁ OB certificate ଦରକାର। ଇଏ ହେଉଛି ତାର ସବୁ ସାର୍ଟିଫିକେଟ୍ ତାର ସବୁ ରହିଛି। ଏବେ ଯେଉଁ ତାର ରହିଛି ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି ଆମର ଆପ୍ଲିକେସନ୍ ଫି କହିବାକୁ ଗଲେ 300 ଟଙ୍କା ରହିଛି। ଯେଉଁଟାକି ରହିଛି କେଉଁମାନଙ୍କ ପାଇଁ? All candidate except SC, ST ହେଲା, ସେମାନଙ୍କ ପାଇଁ ଏକ୍ଜେମ୍ପଟେଡ଼, ମାନେ ସେମାନଙ୍କ ପାଇଁ କିଛି ଫ୍ରି ନିଲ୍ ରହିଛି ସେମାନଙ୍କ ପାଇଁ। ଆଉ ଯେଉଁ ପେମେଣ୍ଟ ବି ସେଇଟା ବି ଅନଲାଇନ୍ ହେବ, ଯେତେବେଳେ ତୁମେ ଆପ୍ଲିକେସନ୍ କରିବ ସେଇ ଟାଇମ୍ରେ ହିଁ ପେମେଣ୍ଟ ହେବ।
ତାଙ୍କର ତ ସବୁ ଟ୍ରାଭେଲ୍ ଏକ୍ସପେନ୍ସ ଅଛି, ତାର ସବୁ ଅଛି ଏଠି। ଏକ୍ଜାମିନେସନ୍ ସିଟିରେ ତୁମର ଯେଉଁ ଆଡ଼ମିସନ୍, ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ସେଥିରେ ତୁମକୁ ଭେନ୍ୟୁ, ତାର ଟାଇମ୍, ତାର ରେଗୁଲେସନ୍ ସବୁ ଦିଆଯିବ ଏଇଠି। ତାର ଏଇଠି ତାର ସବୁ ଯେଉଁ ଟେଣ୍ଟେଟିଭ୍ ସିଡ୍ୟୁଲ୍ ଦିଆଯାଇଛି ଆମର, ଷ୍ଟେଜ୍ ୱାନ୍ଟା ଯେଉଁ 25 ଫେବୃଆରୀରେ ହେବ, ଆଣ୍ଡ ଷ୍ଟେଜ୍ ଟୁଟା ମାର୍ଚ୍ଚ 25ରେ ହେବ, ଆଣ୍ଡ ଷ୍ଟେଜ୍ ଥ୍ରୀଟା ଏପ୍ରିଲ ଅକ୍ଟୋବର 2025ରେ ହେବ, ଆଣ୍ଡ ଷ୍ଟେଜ୍ ଫୋର୍ଟା ମେ ଅର୍ ନଭେମ୍ବର 25ରେ ହେବ, ମେ ନଭେମ୍ବର ଭିତରେ। ଆଣ୍ଡ ଯେଉଁ ଷ୍ଟେଜ୍ ଫାଇଭ୍ ରହିଛି, ଏଣ୍ଡ ଅଫ୍ ଡିସେମ୍ବର 25ରେ ହେବ। ଇଏ ହେଉଛି ତୁମର ଯେଉଁ ଆମର ଆସିଷ୍ଟାଣ୍ଟ କମାଣ୍ଡର ତାର ଯେଉଁ ଟେଣ୍ଟେଟିଭ୍ ଡେଟ୍ ରହିଛି, ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ତାର ସିଲେକ୍ସନ୍ ପ୍ରୋସେସ୍ର କେଉଁଟା କେତେବେଳେ ହେବ, ତାର ସବୁ ଏଠି ଦିଆଯାଇଛି। ତାର ହାଇଟ୍ ହଙ୍କା ଦିଆଯାଇଛି। ଆସିଷ୍ଟାଣ୍ଟ କମାଣ୍ଡ ଜିଡି ପାଇଁ କେତେ କ'ଣ ହାଇଟ୍, 157 ସେଣ୍ଟିମିଟର ହୋଇଥିବା ଦରକାର ମିନିମମ୍। ଆଣ୍ଡ ୱେଟ୍ ଦେଇଦେଇଛି, ଯେଉଁଟାକି ତାର ଏଇଠି ଇଏ ଅନୁସାରେ proportionate to the height and age, plus or minus 10% acceptable. Chest ରହିଛି, ଯେଉଁଟାକି 5 ବର୍ଷ 5 ସେଣ୍ଟିମିଟର ଏକ୍ସପାଣ୍ଡ ରହିବ। Hearing normal, eye sight 6/6, 6/9। ଏ ତାର ସବୁ ଡେଟ୍ ତାର ଯେଉଁ ଆମର ଜିଡି ପାଇଁ ଏଇଟା କେବଳ ଦେଇଛି ଏଇଟା। ଆଣ୍ଡ ତା ଟାଟୁର ତାର କ'ଣ ନିୟମ ଅଛି, ଏଇଠି ତାର ସବୁ ଡେଟ୍ ଦେଇଦେଇଛି ତାର। ଆଣ୍ଡ ଯଦି ଗୋଟେ ଗୋଟେ କରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆର ଏଇ ପିଡିଏଫ୍ଟା ତୁମକୁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ତୁମର ଯେଉଁ କହିଲି ଆସିଷ୍ଟାଣ୍ଟ କମାଣ୍ଡର ଅଫିସିଆଲ ୱେବସାଇଟ୍ ଯାଇକି ଆପ୍ଲାଏ କରିପାରିବେ। ଯଦି ନ୍ୟୁ ୟୁଜର୍ ହେଇଥିବେ, ତାହେଲେ ତୁମେ ଫାଷ୍ଟ ତାକୁ ସାଇନ୍ ଅପ୍ କରି, ତାପରେ ସେଇ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରି ଯାଇକି ଆପ୍ଲାଏ କରିଦେବେ। ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ତା ଏଇ ଯେଉଁ ଆପ୍ଲାଏ ଲିଙ୍କରେ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ସେଥିରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତେବେ ଓଡ଼ିଶାର ହଉ କି ଗଭର୍ଣ୍ଣମେଣ୍ଟ ଟୋଟାଲ୍ ପ୍ରାଇଭେଟ୍ ହଉ କି ଟୋଟାଲ୍ ଅଲ୍ ଗଭର୍ଣ୍ଣମେଣ୍ଟ ହଉ, ତାହେଲେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମିଳିଯିବ। ଜୟ ଜଗନ୍ନାଥ।